ଶ୍ୱଶୁରରୁ ଜିନିଷ ଆଇଛି, ଜିନିଷ ତିଆରି କରତେ ଖୁସି ଲାଗୁଛି ଆଉ।
କେତେ ଦିନ ଶଶୁର ଘର ଶଶୁର ଘର ହବ ମୁଁ ବି ଦେଖୁଛି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଜିନିଷ ଥିବ, ସେତେ ଦିନ ପର୍ଯ୍ୟନ୍ତ ଶ୍ୱଶୁର ଘର ନା ପଡୁଥିବ। ଶାଶୁ ଘରେ ଝିଅ ବାସନ ମାଜୁଛି। ଆଉ ଯାଉ କଢ଼ାଟା ଆଉ କିଛି ଏଟା କଣ କି? ଆଉ ଏତେ ଦିନ ପରେ ବାପା ଆଜି ମୋ ମାକୁ ସାହାଯ୍ୟ କରୁଛନ୍ତି। 15 ଦିନ ହେଲାଣି ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଛୁଆର ଜନ୍ମଦିନ ଚାଲିଛି। ହେଲା, happy birthday to you, happy birthday to you, happy birthday to you Jyoti ଗାଈ ମୁତୁରି। ବର୍ଷା ପକା ସବୁ ପବନ ଦେ, ଯାହା କରୁଛୁ କର, କିନ୍ତୁ ଘଡ଼ଘଡ଼ିଟା ନ ମାରନ୍ତାଇ।
ତ ବାପା, ତୋ ହାତର କଥା ନା ମୋ ହାତର କଥା, ସିଏ ତ ହେଲା।
ମାରି ଦଉଛି ଘଡ଼ଘଡ଼ି ବେଳେ ବେଳେ, ପୁରା ଠାଇ ଠାଇ କରିକି ମାରୁଛି। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ ଦେଖିବା। ଠିକ୍ ଅଛି। ତ ସକାଳୁ ସକାଳୁ ଦେଖିପାରୁଥିବେ, ମା ଏଠି ଆମର ପରିବା କାଟୁଛନ୍ତି। ମା, ଏତେ ସାରା ପରିବା ନା ଆଜି?
ଏଇ ସବୁ ଯାଇଥିଲେ ନା, ମାମୁଁ ଘର ସବୁ ଆମଦାନୀ ହେଇଛି।
ଆଚ୍ଛା, ଆମଦାନୀ ହେଇଛି ନା? କଦଳୀ ମାନେ କଦଳୀ ଏତେ ମୋଟା କଦଳୀ ନା?
ହଁ, ସେ ମାମୁଁ ଘର କଥା ଜଣେ ବେପାରୀ ବିକ୍ରି କରୁଥିଲେ ନା, ତ ବାପା ସେଇଠି ଘିନି ଆଣିଲେ, ଶସ୍ତା ପାଇଲେ ଆଉ।
ଶସ୍ତା ମାନେ ବହୁତ ଦାମ ତ ହେଇଥିବ। ଏ ମୋଟା ମୋଟା କଦଳୀ ଗୁଡ଼ା ବହୁତ ଦାମ ହେଇଥିବ।
ନା ନା।
ଆଉ?
ବହୁତ କମ ଦାମରେ ଆଣିଛନ୍ତି।
କେତେ ଟଙ୍କା?
କେତେ ଟଙ୍କା ଲେଖା ଆଣିଛନ୍ତି ତ ବାପା କେମିତି ଜାଣିଛନ୍ତି କୋଉ ତ।
ବାବା, କେତେ ଟଙ୍କା ଲେଖା? ବଢିଆ ତ ହେଇଛି କଦଳୀ ଗୁଡ଼ା।
ଏ 2 ଟଙ୍କା ଲେଖା।
2 ଟଙ୍କା ଲେଖା ମାନେ ଗୋଟା 2 ଟଙ୍କା ନା ପୁରା ଡଜନଟା 2 ଟଙ୍କା?
ଗୋଟା 2 ଟଙ୍କା।
ଗୋଟା 2 ଟଙ୍କା ନା? ଭଲ ତ ହେଇଛି, ଗୋଟା 2 ଟଙ୍କା।
ବେପାରୀକି ଦେଇ ଦଉଥିଲା।
ହଁ, ଦେଇକି।
ଆଉ ମୁଁ ସେଇଠି ହାବୁଡ଼ି ଗନି ଆଉ ସେ ଚିହ୍ନା ଲୋକଟା। ଆଉ ମୁଁ କହିଲି, ମତେ ଦିଏ ଫେଣା ଗାନ୍ତର ଦେ, ଆଉ ତୁ ଆଉ ସବୁ ସେଇ ବେପାରୀକି ଦେଇଦଉନା 2 ଟଙ୍କା ଲେଖା।
ବେପାରୀ ଦେଇଦେବୁ।
ନା, ନବ ଯଦି ନେଇଯାଅ।
ତ ଦେଖନ୍ତୁ, ମାନେ କେତେ ମୋଟା ମୋଟା କଦଳୀ ଆଉ କେତେ ବଡ଼ କଦଳୀ ହେଲା। ସବୁ ମାଂସିଆ କଦଳୀ ଗୁଡ଼ା, ହଁ ନା ମା? ଦେଶୀ କଦଳୀ ପୁରା।
ଦେଶୀ କଦଳୀ, ଦେଶୀ କଦଳୀ। ସେଠିକା ମାଟିର ସେଠିକା ମାଟିରେ ଏକ ମାନେ ଉର୍ବର ଜାତୀୟ ଅଛି ଯେ ଯେକୌଣସି ପନିପରିବା ସେ ହଉଛି ବିନା ସାରରେ କି ଭଲ ହୁଏ।
ଭଲ ହବ ଆଁ?
ହଁ।
ଏଟା ମାଟିଆ ମାଟ ନା।
ଦେଖୁଛ ନା? ଦେଖୁଛ ନା, ତା ବାପ ଘରକୁ କେର ଟେକି ଦେଲାଣି ସାଙ୍ଗେ ସାଙ୍ଗେ।
ହଁ, ସିଏ ତାର
ତଥାପି ତ ବାପାଙ୍କୁ ପଚାରିଲୁ, ମୁଁ କଣ ଟେକିବି?
ଅନୁ।
ନା, ସେଇଟା
ଅନୁ, ଦେଖେ, 2 ଟଙ୍କା ଲେଖା କଦଳୀ ଗୁଡ଼ା ଭଲ ହେଇନି ନା ଆଉ?
ବହୁତ ବଢିଆ ହେଇଛି।
ନା, ମୁଁ ତ ଭାବୁଥିଲି ସେ କାନ୍ଦିଟା ଆଗ ନେଇ ଆସିବି ବୋଲି।
କାନ୍ଦିଟା ଆଗ?
ହଁ।
କାଳେ ପଚିଯିବ ବୋଲି ସେଇଥିପାଇଁ ଆଣିଲ ନା?
ପଚିଯିବ, ଏଠି କାହାକୁ ବାଣ୍ଟିବୁ, କିଏ ନବ, କିଏ ଏତେ କଥା ବୁଝିବ? ସେଇଥିପାଇଁ ମୁଁ ମୋର 15ଟା ଆଣିଥିଲି 30 ଟଙ୍କା ଦେଇକି, 16ଟା।
16ଟା ଆଣିଥିଲ ନା? ଗୋଟା ତାହେଲେ ଏକ୍ସଟ୍ରା।
ହଁ, ଗୋଟେ ଏକ୍ସଟ୍ରା।
ଶ୍ୱଶୁର ଘର ଏରିଆ ନା।
ଓହୋ, ସେଇଥିପାଇଁ ଜଇଁକି ଖୁସି ହେଇକି ଦେଇ ଦେଇଛନ୍ତି ଆଉ।
ନା, ସେମାନେ ବି ବିକ୍ରି କରୁଛନ୍ତି, ସେ ବେପାରୀକି ବିକ୍ରି କରୁଛନ୍ତି।
ବେପାରୀ ନେଇଯାଉଛି 2 ଟଙ୍କା ନେଖା ଆଉ ଦେଇକି ସିଏ ବେପାର ନା ଯିଏ ବିକ୍ରି କରିବ ବେପାରୀ, ସିଏ 5 ଟଙ୍କା 6 ଟଙ୍କା ନା ତିନିଟାକୁ 20 ଟଙ୍କା ବିକ୍ରି କରିବ।
ତିନିଟା 20 ଟଙ୍କା।
7 ନା 7 ଟଙ୍କା ଲେଖା ତାର ଗୋଟା ପଡ଼ିବ।
ଗୋଟା ପଡ଼ିବ, ହଁ। ତାହେଲେ କେତେ ଲାଭ କଲାଣି? 5 ଟଙ୍କା ଲାଭ କଲାଣି ସେ।
ଟଙ୍କା ଲାଭ କରିବ।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ପରିବା କାଟୁଛନ୍ତି। କ'ଣ କ'ଣ ସବୁ ପରିବା, ଆଜି କ'ଣ ରୋଷେଇ ହବ?
କଦଳୀ, ଆଳୁ, ବାଇଗଣ ସବୁ ପଡ଼ି ଗୋଟେ ଝୋଳ ତରକାରୀ କରିବା। ତାକୁ ତ ଭଜା କରିବା କଥା, ଝୋଳ ତରକାରୀ ଗୋଟେ କରିଦବା। ସୁନସୁନିଆ ଶାଗ ହେଇକି ତାକୁ ଟିକେ ବାଛିକି ତାକୁ ଟିକେ କରିଦବା।
ହେଲା।
ପିତା ଗମା ଆସିଛି, ଦେଖ କେରକ।
ପିତା କମା ଏଇ ଜୋରର ଆଣିଛ?
ପୁରା ଛନଛନିଆ।
ଛନଛନିଆ ଛନଛନିଆ ପିତା କମା ପୁରା।
ତୁ ପୁରା କହୁଛୁ ତମ ବାପ ଘର ଏରିଆ ଟେକୁଛୁ ତ, ଦେଖ ମୋ ବାପ ଘର ଏରିଆର ବିନା ସାରର ଦେଖ କେରକ ହେଇଛି ସବୁ।
ଦେଖନ୍ତୁ, ମାନେ ପିତା କମା କେମିତିକା ହେଇଛି ହେଲା।
ପୁରା ଶାଗ ରକମ ହେଇଛି, ଦେଖ କେତେ ସୁନ୍ଦର।
ତାହେଲେ ତମେ କହୁଛ ପ୍ରତି ମାସରେ ମୁଁ ଥରେ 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 ଯିବି। ପ୍ରତି ମାସର ଯାଅ, 2 ଦିନ ଖଣ୍ଡେ ରହିକି ପୁଣି ଏଇଟା ସବୁ ଜିନିଷ ଆଣିବ ଆଉ କିଛି ଅଛି।
ଭାଇ, ଆମ୍ବ ତ ଦେଖିନେ ତ ପାଗଲା ହେଇଯିବୁ, ଯେରକ ଆମ୍ବ ଆଣା ହେଇଛି। ଏଥର ସେ ଗଛଟାର କମ ପାଇଲେ, ଏଇ ମେଘ ପବନ ଝଡ଼ି ଯାଇଥିଲା। ପାଇଲେନି ଭଲ।
ତାପରେ ବହୁତ ଝିଅ ଝିଲି ନା, ସମସ୍ତେ ଦି ଦିଟା ଦିଟା ସମସ୍ତେ ନେବେ ନା, ଆଉ ଖାଲି ମୁଁ ଏକଲା ହେଇଛି ନା।
ତ ଏଇ ସବୁ ଆମର ପିତା କମା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମାନେ ଶାଗ ଭଳିଆ ଦେଖାଯାଉଛି ପିତା କମା।
ନା, ସେ ଏରିଆର ଜିନିଷ ଗୁଡ଼ା ନା ଭଲ ଜିନିଷ ମିଳେ।
ଭଲ ଜିନିଷ ମିଳେ ନା? ତ ମାମୁଁ ଘର କେତେ ଏନ୍ଜୟ କଲ?
ବହୁତ ଗୁଡ଼ା ଏନ୍ଜୟ କଲେ, କାହିଁକିନା ସବୁ ବନ୍ଧୁବର୍ଗ ଏକା ଜାଗା ନା। କାମ କାର୍ଯ୍ୟ ଚାଲିଛି, ଭଜନ କୀର୍ତ୍ତନ ହଉଛି, ସବୁ ବନ୍ଧୁବାନ୍ଧବ ଏକା ଜାଗା ହେଇଛନ୍ତି, ବହୁତ ଖୁସିରେ କଟିଲା।
ଏଇଟା କୁନ୍ଦୁରି ବି ମାମୁଁ ଘରୁ ନା?
ନା, କୁନ୍ଦୁରଟା ନୂଆ ସେରୁ ଅଣା ହେଇଛି।
କିଣା? କିଣା?
ହଁ।
ବାପା, ତମର କି ନୂଆ ଗେଞ୍ଜି ଆଉ ନୂଆ ପ୍ୟାଣ୍ଟ ନାଗି ସବୁ?
ହଁ, ଦେଇଛନ୍ତି ଆଉ।
ସମସ୍ତଙ୍କୁ ନୂଆ। ତିନି ଜଣ ମତେ ଯାଇଥିଲ, ତିନି ଜଣ ମଧ୍ୟ ନୂଆ। ଆଉ ଆମର ଅନୁର ଆଉ ମୋର କାହିଁ?
ତମେ ଯାଇଥିଲେ ପାଇଥାନ୍ତ ଆଉ।
ଯାଇଥିଲେ ପାଇଥାନ୍ତ, କାହିଁ ତମେ ମାଗିକି ଆଣିଲନି?
ନା ନା, ସେଇଟା
କହିଥାନ୍ତ ମୋ ପୁଅ ଆଉ ବୋହୂ ଅଛନ୍ତି ଘର, ଆଉ ତମେ କାହିଁ ଦବନି?
ସେଟା କହିହବ ନା କେବେ ବନ୍ଧୁବର୍ଗର।
ଗେଞ୍ଜିଟା ଆଉ ପ୍ୟାଣ୍ଟଟା ଭଲ ହେଇଛି ବାପାଙ୍କର ନା?
ହୁଁ।
ଆଉ
ବାପାଙ୍କର ଗେଞ୍ଜି ପ୍ୟାଣ୍ଟ, ମୋର ଦି ଖଣ୍ଡ ଶାଢୀ, ସାୟା, ବ୍ଲାଉଜ, ଝିଅକୁ ତା ମାମୁଁ ଘର, ଆମ ତୋ ମାମୁଁ ଘର ଯୋଉ ସେଟା ହଉଛି ମୋ ଯାହା ଘରକୁ ଆମେ ଯୋଉ ମାମୁଁ ଘରକୁ ଯାଇଥିଲେ, ସେ ମାମୁଁ ଘର ଆମକୁ ଦେଇଛନ୍ତି। ତ ମାମୁଁ ମାଇଁ ମନି ଝିଅକୁ ଦେଇଛନ୍ତି ଜିନ୍ସ ପ୍ୟାଣ୍ଟ, ଟପ୍ ଆଉ ଦେଇଛନ୍ତି ତାର ଆଉ କଣ କଣ ସବୁ
ଏ
ତ ନିଜ ମାମୁଁ ଘରକୁ ଆମେ ଯାଇନଥିଲେ।
ଆଚ୍ଛା।
ତ ସେଟା ମାନେ ବଡ ବା ହଉଛି ଶଶୁର ଘର।
ହଉ ହେଲା। ଆଉ କାଲି ତ ସେମାନେ ଆସିଛନ୍ତି, ତ ସେଥିପାଇଁ ରାତିରେ ସବୁ ମାନେ ଡ୍ରେସ୍ ତ ମାନେ ଖୋଲା ହେଇକି ଶୁଖା ହେଇପାରିବନି, ତ ସେଥିପାଇଁ ଧୁଆ ହେଇକି ବର୍ତ୍ତମାନ ଶୁଖା ଚାଲିଛି। ଦେଖନ୍ତୁ, ପୁରା ଭାଡ଼ା ପୁରା ଫୁଲ ହେଇଯାଇଛି। ଏପଟେ ଶୁଖା ହେଇଯାଇଛି, ଏପଟେ ବି ଶୁଖା ହେଇଯାଇଛି, ଏପଟେ ବି ମଧ୍ୟ ଶୁଖା ହେଇଯାଇଛି। ମାନେ ପୁରା ଭାଡ଼ା ପୁରା ଫୁଲ ହେଲା। ଏ ତଳେ ତ ପୁରା ଫୁଲ, ପୁଣି ଉପରକୁ ନେଇତେ ହବ। ଆଉ ପୁଣି ଧୁଆ ଚାଲିଛି ନା ମା?
ହଁ, ଆଉ ଦି ବେଚ ଅଛି।
ଦି ବେଚ ଅଛି, ପୁଣି ସେଟା ଉପରକୁ ଯିବ ଆଉ ନା? ଏଠି ତ ଆଉ ଜାଗା ନାହିଁ।
ନା।
ଏଠି ଆଉ ଜାଗା ନାହିଁ, ଯାଇକି ଯାହା ଉପରେ ଛାତ ଉପରେ ଯାହା ଶୁଖା ହବ ଆଉ।
ହଁ।
ୟେସ୍, ମୋ ବାପା ଜବର କିନ୍ତୁ ଏନ୍ଜୟ କଲେ। ହଁ।
ଆଉ ଗୋଟେ ବଢିଆ କଥା ଜାଣିଛୁ ନା?
କ'ଣ?
ତ ମାଉସୀ ଗୋଟେ ତାଙ୍କ ଘରକୁ ଯାଇଥିଲେ ଆଗରପଡା କୁଆଁସ ଗଢିଆ। ସେଠି ଯେ ସାଳନ୍ଦୀ ନଦୀ, ସେ ସାଳନ୍ଦୀ ନଦୀରେ ଆମେ ଏତେ ଏନ୍ଜୟ କଲେ, ଏତେ ଏନ୍ଜୟ କଲେ, ଏରକ ବି କୋଉଠି ତୁ ବି ଯାଇଥିଲେ ତ
ତୁ ବି ପହଞ୍ଚିଥାନ୍ତୁ।
ପହଞ୍ଚିଥାନ୍ତେ।
ବହୁତ ବଢିଆ ଲାଗିଲା।
ଏତେ ସୁନ୍ଦର ବାପା, ତୁ ବିଶ୍ୱାସ କରିପାରିବୁନି, କେବେ ବି ଦିନେ ଗଲେ ଯିବା।
ମୁଁ କେବେ ନଦୀରେ ଗାଧେଇ ନାହିଁ, ଗାଧେଇ ପଡିଛି ଆଉ।
ଭଲ ମାନେ ଗରମ ଦିନ ଟିକେ ଭଲ ପାଣିଟା ଥଣ୍ଡା ଲାଗିବ ଆଉ ଭଲ ବି ଲାଗିବ।
ଉଷୁମ ଲାଗିଲା, ମାନେ ନା ଥଣ୍ଡା ନା ଗରମ।
ଫ୍ରେଶ ଫ୍ରେଶ ଲାଗିବ ଗୋଟେ ଆଉ।
ଫ୍ରେଶ ଲାଗିଲା କଣ, ଯେତେ ବାଟ ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିବ ସେତେ ବାଟ ପର୍ଯ୍ୟନ୍ତ ଦେହ ପା ସବୁ ଚକ୍ ଚକ୍ କରୁଥିବ ସେ ଭିତରେ।
ମୋ ବାପା କେବେ ନଦୀରେ ଗାଧାନ୍ତିନି, ସେଇଦିନ ଗାଧେଇଛନ୍ତି। ବାପା, ତାହେଲେ ଆଉ ଶ୍ୱଶୁର ଘରକୁ କେବେ ଯିବୁ ପୁଣି ନା?
ଆଉ କହିହବନି, ସେ କେବେ ଡାକିବେ, ଆମର କେବେ ସୁଯୋଗ ହବ, କେତେ ମନ ହବ। ତ ନିଜ ମାମୁଁ ଘର ତ ନାହାନ୍ତି, ସବୁ ବିଦେଶର। ଆଉ ଇଏ ବଡ଼ ବା ଶ୍ୱଶୁର ଘର, ଆଉ କେଦିନ ଡାକିବେ ତାଙ୍କ, ଏଇ ବର୍ଷକୁ ବର୍ଷ ଡାକନ୍ତି ଏଇ
ଯାହା ହଉ। ଅଷ୍ଟପ୍ରହରୀ। ତ ଯାହା ହଉ, ବାପା ବୁଲି ଆସିଲେ ତାଙ୍କ ଶ୍ୱଶୁର ଘର, ହେଲା, ବହୁତ ମଜାମସ୍ତି କରିକି ଆସିଛନ୍ତି। ଆଉ ଗୋଟେ ଭଲ କଥା ମୁଁ ଶୁଣିବା ପାଇଁ ପାଇଲି କି ବାପା ଆଉ ମୋ ମା, ମୋ ମା ତ ଛାଡ଼ ମୋବାଇଲ ଧରେନି, ମୋ ବାପା ଯେଉଁ ମୋବାଇଲଟା ଧରିକି ସବୁବେଳେ ନେପିଟେଇ ହୁଅନ୍ତି ଘର, ସେଠି ଗଲାବେଳକୁ ସୁଯୋଗ ପାଇନାହାନ୍ତି।
ନା ସେଠି ମୁଁ ସୁଯୋଗ ମାଇକି ବାଜିଲା ସବୁ, ଅଷ୍ଟପହରି ହଉଛି ମାନେ କାଳ ଧରିକି ମାଇକି ବାଜିଲା।
ମାନେ ସେଠି ସେଠି ମୋ ବାପା ଟୋଟାଲି ହିଁ ମୋବାଇଲ ଧରୁନାହାନ୍ତି ନା କ'ଣ ମା?
ହୁଁ।
ଆଉ ଶାଶୁ ଘରେ ଝିଅ ବାସନ ମାଜୁଛି। ଆଉ ଯାଉ କଢ଼ାଟା ଆଉ କିଛି ଏଟା କ'ଣ କି ଆଉ?
ପାଣି ନିଙ୍ଗାଳୁଥିଲି ନା। ତୋରାଣୀ ପାଣି କଢ଼ାରେ ଆଉ ପେଜ ପାଣି ଲାଗିଯାଇଥିଲା। ସଫା କରୁଛି ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ତରକାରୀ କରିବା ପାଇଁ ଆମର କଢ଼ା ଧୋଉଛନ୍ତି ବର୍ତ୍ତମାନ।
ତରକାରୀ ହବ।
ମନ ଢେର ଖୁସି। ଶାଶୁ ଶ୍ୱଶୁର ଯେତେବେଳେ ନଥିଲେ, ମାନେ ବାପା ମା ଯେତେବେଳେ ଘରେ ନଥିଲେ, ସେତେବେଳେ ମୁହଁ କୁସୁଣ୍ଡେଇକି ଭଲ ଭଲ ଲାଗୁନଥିଲା ତାକୁ। ତାପରେ ମାନେ କ'ଣ, ମାନେ ଟୋଟାଲି କିଛି ଭଲ ଲାଗୁନଥିଲା, ମୋତେ ବି ଭଲ ଲାଗୁନଥିଲା।
ତମେ ସବୁ କଥା ମୋର ଜାଣିଛ ନା।
ଭଲ ଲାଗୁଥିଲା ତୋତେ?
ଯେହେତୁ ଗୋଟେ କାମ ପଡିଛି, ନିହାତି ଯିବେ ନା।
ହୁଁ, ତ ତାକୁ ବି ଭଲ ଲାଗୁନଥିଲା କି ମୋତେ ବି ଭଲ ଲାଗୁନଥିଲା, ହେଲା।
ମାନେ କେମିତି ହବ?
ତ ମନଟା ତାର ବି ଠିକ୍ ନଥିଲା କି ମୋର ବି ଠିକ୍ ନଥିଲା। ତ ସେଥିପାଇଁ ମାଇଣ୍ଡ ଫ୍ରେଶ୍ କରିକି ଆମେ ଭଲସେ ବି ମାନେ ଆପଣମାନଙ୍କ ସହ କଥା ହେଇପାରିନଥିଲୁ କି ତାପରେ ଅନୁ ବି ତାଙ୍କର ଠିକ୍ସେ ମାଇଣ୍ଡ ଫ୍ରେଶ୍ କରିପାରିନଥିଲେ। ଆଉ ତ ବାପା ମା ଯେହେତୁ ପଳେଇ ଆସିଲେ, ମାଇଣ୍ଡ ଫ୍ରେଶ୍ ହେଇଯାଉଛି ଏବେ ଆଉ ନା। ଘରେ ଯିଏ ନ ରହିନେ ଗୋଟେ ଅଲଗା ରକମ ଲାଗେ, ହଁ।
ଅଲଗା ରକମ ଲାଗିବନି ନା ଆଉ, ଗୋଟେ ଘରେ ସମସ୍ତେ ଥିବେ ଗୋଟେ ଭଲ ଫାଙ୍କା ଲାଗିବନି।
ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଏଠି କଳାର ହାତ ଧୋଇ ସାରିଲେଣି, ପୁରା କଳା ମାରିଦେଇଛୁ ହାତରେ।
ମାନେ କଢ଼ାଟା କଳା ହବନି।
କଢ଼ାଟା କଳା ହବନି ତ ହାତ କିନ୍ତୁ କଳା ପଡ଼ିଯାଉ। ସକାଳ ଟାଇମ୍ ଆମର ଚୁଲିରେ ତ ରୋଷେଇ ହୁଏ, ଆପଣମାନେ ତ ଜାଣିଛନ୍ତି। ଆଉ ତାପରେ ଭିଡ଼ିଓ ଅପଲୋଡ଼ ଟାଇମ୍ ବି ହେଇଗଲାଣି। ଆଉ ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଅନୁ ଦେଖ, ତ ଦେଖନ୍ତୁ, ଏତେ ଦିନ ପରେ ବାପା ଆଜି ମୋ ମାକୁ ସାହାଯ୍ୟ କରୁଛନ୍ତି। ପିତା କଣ ବାଛୁଛ? ମୋଠୁ ଦେଖି ଶିଖୁଛ କି ଆଉ?
ନା, ଏଇଟା ବହୁତ ଭଲ ଜିନିଷଟା ପାଇଛେ ନା। ଖୁସି। ଆଉ ଆକୁ ମୁଁ ଟିକେ ଖାଇତେ ଭଲ ପାଏ।
ଆଚ୍ଛା, ପିତା କମା ତମର ଫେଭରେଟ?
ସେଠି ବାପା ଏକରେ ବସିଥିଲେ ନା, କିଛି କାମ ନଥିଲା। ତାଙ୍କର କିଛି କାମ ନାହିଁ, ଏଠି ବସିଛନ୍ତି। ମୁଁ ତମେ ବସୁଛ ଏଠି, ପିତା ଗିମାଟା ବାଛିଛ। ତାପରେ ପିତା ଗିମାଟା ବି ଗିମାରଙ୍କ ହେଇଛି। ଖୁସି ଲାଗୁଛି ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ବାପା ବି ଆମ ମାନେ ମାଙ୍କ ସହିତ ମିଶିକି କାମ କରୁଛନ୍ତି। ଆଉ କେମିତି ଭାବରେ କାମ କରୁଛନ୍ତି ତ ଆପଣମାନେ ଦେଖୁଛନ୍ତି। ହେଲା, ୟେସ୍, ହେଲା।
ଶ୍ୱଶୁରରୁ ଜିନିଷ ହେଇଛି, ଜିନିଷ ତିଆରି କରତେ ଖୁସି ଲାଗୁଛି ଆଉ।
କେତେ ଦିନ ଶ୍ୱଶୁର ଘର ଶ୍ୱଶୁର ଘର ହବ ମୁଁ ବି ଦେଖୁଛି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଜିନିଷ ଥିବ, ସେତେ ଦିନ ପର୍ଯ୍ୟନ୍ତ ଶ୍ୱଶୁର ଘର ଥିବ।
ନା ପଡୁଥିବ, ନା ପଡୁଥିବ।
ନା ପଡୁଥିବ। ହଁ, ହଉ ହଉ, ତମେ ତମର ଜିନିଷ ଆଣ, ମୁଁ ବି ମୋ ଶ୍ୱଶୁର ଘରୁ ମଗେଇଦେବି ମୋ ଜିନିଷ। ତାପରେ ମୁଁ ବି 8 10 ଦିନ 15 ଦିନ ଖାଇମି, ଖାଲି କହିବି ଶ୍ୱଶୁର ଘର ଶ୍ୱଶୁର ଘର। ହେଲା, ଦେଖିବା ଆଉ।
ଯାଉ, ତୋ ବାପାର ଶ୍ୱଶୁର ଘର, ତୋର ଶ୍ୱଶୁର ଘର, ସବୁ ତ ଜିନିଷ ଆସିବ। ଆମର ଆଉ ପନିପରିବା କିଣିବା ଦରକାର ନାହିଁ, ଖାଲି ତ ପୁଲା ଧନରେ ଚଳିବା ଆଉ।
କିଣିବା କିଛି ଦରକାର ନାହିଁ। ହେଲା ଆଉ। ତ ଏପଟେ ଦେଖିପାରୁଥିବେ, ପେଚନମଣି ଦାସ ଆମର ସବୁ ଲୁଗାପଟା ସବୁ ଶୁଖେଇକି ମାନେ ଆଣି ସାରିଲାଣି। ହେଲା, ଶୁଖେଇକି ମାନେ କ'ଣ, ମାନେ ଧୁଆ ଧୁଇ କରିକି ଆଣି ସାରିଲାଣି।
ଛିଡ଼ିଗଲା ବଟନଟା।
ଭଲ ହେଇଛି। ଆଉ ଗୋଟେ ମାମୁଁ ଘରୁ ନୂଆ ଡ୍ରେସ୍ ଆସିଛି, ଆଉ କ'ଣ?
ଏଟା ବାପା ଫାରିଦେବେ। ହେଲା। ଏ ତ ସେଟା ୱାସିଂ ମେସିନ୍ ପକେଇଥିଲା, କୋଉଠି ତା ବଟମ ଲାଗିଛି, ଘଡ଼ଘଡ଼ ହେଇକି ଛିଡ଼ିଛି ଆଉ।
ବାପା ଦେବେ। ବାପା ଏଇନା କହୁଛେ, ତୋ ମାମୁଁ ଘରୁ ଯୋଉ 2ଟା ଡ୍ରେସ୍ ଆସିଛି, ସେ 2ଟା 2 ବର୍ଷ ଲଗେଇଦେ। ନା ନା ବାପା?
ନା, ଇଏ 2 ବର୍ଷ କଣ, ଆଉ ତା ଏଇ 6 2 ଦିନ ଯାଉ, ଆଉ ଫେର ଡ୍ରେସ୍ ଦିଅ।
ଫେର ଡ୍ରେସ୍ ଦିଅ। ତ ଦେଖନ୍ତୁ, ମାନେ ତାର ନୂଆ ଡ୍ରେସଟା ବୋଲି ହେଲା, ସେ ଘଣ୍ଟା ହେଲା ନାଗିଛି ସେଇ ବଟମଟା ଠିକ କରିବ ବୋଲି।
ଠିକ କରିସାରିଲା ପରେ ନୂଆ ନା ଫୁମା ଦେଖିଲା କଣ କରିଦେଇଛୁ ଡ୍ରେସଟା ଦେଇଛି ଛିଡ଼େଇ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ମାନେ ବର୍ଷା ହେଇକି ଛାଡ଼ିଲାଣି। ଆଉ ବର୍ତ୍ତମାନ ଟୁପୁର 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 ବର୍ଷା ବି ମାନେ ପକେଇବାରେ ଲାଗିଛି। ଆଉ ମାନେ ଜୋରରେ ବର୍ଷା ପବନ ହେଇକି ଛାଡ଼ିଲାଣି ଅଲରେଡ଼ି। ହେଲା, ମାନେ ଘଡ଼ଘଡ଼ି ତ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ହେଲା। ତ ଏଠି ମା ବସିଛନ୍ତି, ମା ତାଙ୍କର ବସିକି ଟିକେ ଉପଭୋଗ କରୁଛନ୍ତି, ସୁଲସୁଲିଆ ପବନକୁ ଉପଭୋଗ କରୁଛନ୍ତି ଆଉ।
ଯେତିକି ଖରାର ଯେତିକି ଝାଳ ବୋହିଥିଲା ଯୋଉ ଗରମର, ମୁଁ ସେତିକି ଅନୁଭବ କରୁଛି ନା ଥଣ୍ଡା ପାଇକି।
ଥଣ୍ଡା ପାଇକି।
ହଁ, ମତେ ଆଖି ନିଦ ଘୁଣ୍ଟି ଯାଉଛି। 4-5 ଦିନ କାଳ ସେ ପୂଜା ମୁଜା।
ଆଉ ସେ ଚେୟାର ଶୋଇପଡ଼।
ଚେୟାର ଘର ଶୋଇପଡ଼ିବ। ବାପା ଟିକେ ମାର୍କେଟ ଯାଇଥାନ୍ତେ, ବାପାଙ୍କର ଥଣ୍ଡା ଦେହ ନା। ତାପରେ ଗରମ ଖାଇକି ରହିଛନ୍ତି। ପୁଣି ଯଦି ବର୍ଷା ଏରା ହେଲାଣି, ଥଣ୍ଡା ପବନ ଖୋଲା ପବନ ଦେହରେ ବାଜିଲା ମାନେ।
ହଁ ଯେ, ବର୍ଷା ପକଉଛି ଠିକ, ବର୍ଷା ପକା ସବୁ ପବନ ଦେ, ଯାହା କରୁଛୁ କର, କିନ୍ତୁ ଘଡ଼ଘଡ଼ିଟା ନ ମାରନ୍ତା।
ଏଟା ବାପା ତୋ ହାତର କଥା ନା ମୋ ହାତର କଥା, ସିଏ ତ ହେଲା।
ମାରି ଦଉଛି ଘଡ଼ଘଡ଼ି ବେଳେ ବେଳେ ପୁରା ଠାଇ ଠାଇ କରିକି ମାରୁଛି। ଦେଖନ୍ତୁ କେତେ ଜୋରରେ ମାନେ ଟୁପୁର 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 ହଉଥିଲା, ଜୋରରେ ଆମର ବର୍ଷା ପକେଇଲାଣି।
ଏ ବର୍ଷା ହେଇଥାନ୍ତାନି, ଗୋଟେ କାରଣରୁ ହଉଛି।
କି
ଆମ ଝିଅ ଆଉ ତା ସାଙ୍ଗ ଦି ଜଣ ସାଙ୍ଗ ଯୋଡ଼ା ଯୋଡ଼ି ଡକାଡକି ହେଇକି ଥିଲେ, ଯିବେ ବୋଲି କୋଉଠି ଗଲେ ମୀନା ବଜାର ବୁଲିତେ।
ମୀନା ବଜାର ବୁଲତେ।
ସେଇଥିପାଇଁ।
ଏବେ ବି ମୀନା ବଜାର ବସିଛି ନା ବାବା?
କେ କହୁଛନ୍ତି ମୁଁ ଜାଣିନି।
ଦି ଜଣ ଯିବେ ବୋଲି ସଲା ସୁତୁରା ହେଇକି ଆସିକି 10ଟା ବେଳୁ ଏକା ଜାଗା ହେଇକି ଶୋଇଛନ୍ତି, ଗୁଜୁରୁ ଗୁଜୁରୁ ହଉଛନ୍ତି।
ଓହୋ। ସେ ଯାହା ହେଇଛି ଭଲ ହେଇଛି। ହେଲା, ଏଇନା ବାପାଙ୍କ ପାଖରୁ 100 ଟଙ୍କା ଯାଇଥାନ୍ତା, ମୋ ପାଖରୁ ଯାହା ବି ହେଲେ 100 ଟଙ୍କା ଯାଇଥାନ୍ତା। ଯାହା ହଉ, ଆମର ପଇସା ବଞ୍ଚିଗଲା, ସେତିକି ଢେର। ନା କିଛି ବାପା ଆଉ?
ଏଟା ଖାଲି ଦୁନିଆ ଆଡ଼େ ବୁଲତେ ବାହାରୁଛି, ଖାଲି ପଇସା ଖର୍ଚ୍ଚ କରୁଛି। ଯେ ମେଘ ହେଇଛି, ଭଲ ହେଇଛି।
ଭଲ ହେଇଛି। କିନ୍ତୁ ଦେଖନ୍ତୁ, ମାନେ ଜୋରରେ ଏବେ ମାନେ ବର୍ଷା ପକେଇବା ଆରମ୍ଭ କରିଦେଲା। ହେଲା, ମାନେ ଟୁପୁର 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 ପକଉଥିଲା, ଏବେ ଜୋରରେ ପକେଇଲା। ସେଦିନ ବି ଆସିଲାଣି। ଏଇଟା ବି ଆମର କ୍ଲିନ୍ ମାନେ ସଫାସୁତୁରା କରିଦେବା ନା କି ସଫା? ହଁ।
ହଁ, ସବୁ କରିଦେବା।
ସଫାସୁତୁରା କରିଦେବା, ନହେଲେ ବର୍ଷା ଦିନିଆ ସାପ ମାପ ଆସିକି ଏଇଠି ରହିବେ।
ନା, ଏ ଜାଳିଦେଲେଣି, ଆଉ 2 ଦିନ ଖଣ୍ଡେ ଜାଳଣି ଯିବ, ସରିଗଲା ପରେ ସରିଗଲା ଆଉ।
ସରିଗଲା ପରେ ସରିଯିବ ଆଉ ନା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ହାତରେ ଆମର କେକ୍ ଅଛି। ଆଉ ଆପଣମାନଙ୍କର ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ଆକ୍ଚୁଆଲି ଆମ ଛୁଆର ତ ଆଜି ଜନ୍ମଦିନ ନୁହଁ, ତାପରେ ବି ସେ କ'ଣ ପାଇଁ କେକ୍ ଧରିଛି? ଆକ୍ଚୁଆଲିରେ ଇଏ ହେଉଛି ଆମର ଛୁଆର ସାଙ୍ଗ ଜ୍ୟୋତି, ଆ ନାଁ ହେଉଛି ଜ୍ୟୋତି। ଜ୍ୟୋତି ଆମ ଛୁଆର ଜନ୍ମଦିନକୁ ଆସିନଥିଲା ବୋଲି ସେଇଥିପାଇଁ ଆଜି ତାର ମାନେ ସେଲିବ୍ରେସନ୍ ହେଉଛି, ଜନ୍ମଦିନ ସେଲିବ୍ରେସନ୍। ଆଉ କେକ୍ଟା ଜ୍ୟୋତି ଦେଇଛି ହେଲା, ଜ୍ୟୋତି ତରଫରୁ ଏଇ କେକ୍ଟା ଆସିଛି। ଆଉ ତ ଦେଖନ୍ତୁ କେକ୍ କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଛୁଆର ଜନ୍ମଦିନ ପାଖାପାଖି କେତେ ଦିନ ହେଲାଣି ଲୋ?
5 ତାରିଖ ଯାଇଛି, ଆଜି 20 ତାରିଖ ଆଉ।
ହଁ, ମାନେ 15 ଦିନ, 15 ଦିନ ହେଲାଣି ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଛୁଆର ଜନ୍ମଦିନ ଚାଲିଛି ହେଲା।
ଡେଲି ଡେଲି ଜନ୍ମ, ଡେଲି ଡେଲି ତ।
15 ଦିନ ହେଲା ଜନ୍ମ ହେଲାଣି।
କେକ୍ ଆସି କଟା ହେଇ ଖାଇବୁ ଆଉ।
ସେଟା ଗୋଟେ କାମ କର।
Happy birthday to you.
କେତେ ଥର ଜନ୍ମଦିନ ହବ କି?
ଆଉ ମାସରେ ତିନି ଥର ଚାରି ଥର।
ମାସରେ ତିନି ଥର ଚାରି ଥର।
ତାପରେ ଶୁଣୁ, ତାର ପ୍ରକୃତରେ ଜନ୍ମଦିନଟା ଏଇଖିଣା କରୁଛି ସିନା, ଜନ୍ମ ହିଁ ପଡୁଛି, କିନ୍ତୁ ଆହୁରି 3 ମାସ ସମୟ ଅଛି ଜନ୍ମଦିନ କରିବା ପାଇଁ।
ଜନ୍ମଦିନ କରିତେ।
ତା ମାନେ କଣ କହୁନୁ?
କଣ?
ସେ ଯଦି ମା ପେଟରେ ରହି 10 ମାସ ରହିକି ଯଦି ଜନ୍ମ ହେଇଥାନ୍ତା, ନା ଆହୁରି 3 ମାସ ପରେ ତାର ଜନ୍ମଦିନ ପାଳନ କରାଯାଇଥାନ୍ତା। ସେ ପୁରା 7 ମାସର ଜନ୍ମ ହେଇପାରିଲା।
ହଁ, ଇଏ 7 ମାସ ଜନ୍ମ ହେଇଛି, ଜାଣିଛୁ ନା ଅନୁ? 7 ମାସ ସେ ଜନ୍ମ ହେଇଛି ହେଲା।
ସେଥିପାଇଁ ତା ବର୍ଥଡେଟା ଏଇଖିଣା ପାଳନ କରାଯାଉଛି।
ତ ଆମର ଜନ୍ମଦିନକୁ ଆକ୍ଚୁଆଲି ଇଏ ଆସିନଥିଲା ନା, ଜ୍ୟୋତି ଆସିନଥିଲା। ତ ଜ୍ୟୋତି ତରଫରୁ ଆମର କେକ୍ ଆସିଛି ହେଲା।
ତାଙ୍କର କଣ
ଏଇଟା ହଉଛି ଜ୍ୟୋତି ଆମର ଦେଇଛି।
ଦେ, ଦେ, ଶୀଘ୍ର
ଦେ, ଶୀଘ୍ର ଶୀଘ୍ର କାଟ, ଭୋକ ନାଗିଲାଣି।
Birthday to କାଟି ଦେ, ଖାଇଦବା ତ, ଜନ୍ମଦିନ ସବୁଦିନ ହବ।
ବାପା। ଶୀଘ୍ର ଶୀଘ୍ର କାଟ, ଭୋକ ନାଗିଲାଣି।
ହଁ, ଭୋକ ନାଗିଲାଣି।
ଅନୁ, ଭଲ ଲାଗୁଛି ନା କେକ୍ଟା?
ଏଇ, ଗିଫ୍ଟ ଆସିଗଲା ଏଇ।
ବଢିଆ ହେଇଛି ନା? ହଁ।
ଏଟା ଶାମୁକାରେ ସଜେଇଛନ୍ତି।
ଏ ଗିଫ୍ଟ ବି ଆଣିଛୁ ନା ଏଇଟା? ଏ ରେଡି। ଆଉ ସାଙ୍ଗ ହବ ତ ଏମିତି ହେଲା।
ରାଇଟ୍।
ମାନେ କେକ୍ କୁ କେକ୍ ଦେଲା, ଗିଫ୍ଟ କୁ ବି ଗିଫ୍ଟ ଦେଲା। ଗିଫ୍ଟଟା ଖୋଲନା ଦେଖିଆ।
ମେଳାକୁ ଯାଇଥିଲେ, କିଣିକି ବି ଜିନିଷ ଦେଇଛି ସିଏ।
ଏସ୍।
କିଏ ନଥାଏ।
ଏ ମା ବେ, ତମେ ଦି ଜଣ ଝଗଡ଼ା ନାଗ, ତୃତୀୟ ଲୋକର ଇଏ ଅଛି। ଏଇ ଦେଖ।
କହୁଛୁ ନ କାଟ।
ବାପା, ସେ ଦି ଜଣ ଝଗଡ଼ା ଲାଗିଲେ।
ଡେରି କରୁଛନ୍ତି ଆଉ ସେମାନେ ପାର୍ଟି ନାଳେ।
ଏ ଆକ୍ଚୁଆଲି ମୁଁ ଜନ୍ମଦିନ କାହାର ଜାଣିପାରୁନି, ଜ୍ୟୋତିର ନା ତୋର? ଦି ଜଣଙ୍କର।
ଜ୍ୟୋତି ଆଉ ମୂର୍ତ୍ତି ଦି ଜଣଙ୍କର।
ଜ୍ୟୋତି ଆଉ କୁତି ନା ମୁତି?
ଜ୍ୟୋତି କୁତି।
Happy birthday to you, happy birthday to you, happy birthday to you Jyoti ଗାଇ ମୁତୁରି।
ମୋର ନୁହେଁ।
ଆଉ?
ଧନର।
ଧନର।
ଧନ ମନି ହଉଛି ଧନ।
ଏ ଧନ ଦୁଗୁତା ଚୁନ ଏ।
ଏ କି ଖିଆ ଖୁଇଲ?
ଲୋ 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 ବାବା ଲୋ।
ଦିଅ, ଦିଅ, ଦିଅ।
ଖାଇବାନି ତମେ।
ଭୋକ ଲାଗିଲାଣି?
ଖାଇଚାଲ ସେଟାକୁ।
ଭୋକ ଲାଗିଲାଣି, ଦଉନାହାନ୍ତି ଆମକୁ।
ଆଉ ତାପରେ
ମୋ ବାପା ଟାକୁଲ ଟାକୁଲ ହେଲେଣି।
ପେଟ ବଜେଇଲେଣି ଖାଇବି ବୋଲି, ଭୋକ ହଁ, ଦବିଗଲାଣି।
ଦଉନାହାନ୍ତି। ସିଏ ଖାଇବ ବୋଲି କାର ଗୁରୁମାତିଆ ହଉଛି।
ଏଇ ବଢିଆ, ଖାଲି କ୍ରିମରେ କରିଛନ୍ତି ନା କଣ ଏ କେକ୍ଟା?
ହଁ, ଭଲ ହେଇଛି। ଆଉ ଆଣିଛି କି ଏବେ ଜ୍ୟୋତି ଆଣିଛି ଏ।
ଜ୍ୟୋତିର ଗୋଟେ ପିସ୍, ମତିର ଗୋଟେ ପିସ୍।
ଓ। ଜ୍ୟୋତି ଧନ ଧନ ଲେଖା ହେଇଛି ନା। ମୁଁ ଯେତେବେଳେ ଏଇ ଲେଖାଟାକୁ ପଢିନି ହେଲା, ମତେ କେର ଦେଖାଗଲା କହନି ଧାନ। ମୁଁ କହିଲି ଧାନ କୋଉଠୁ ଆଇଲା ବେ? ତ ଜନ୍ମଦିନ ତ ସରିଗଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକାର ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।
ଖାଇବୁ।